ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଡରରେ ଥରିଲେଣି ଓଡ଼ିଶାବାସୀ। ଏ ବର୍ଷ 1999 ଭଳି ମାଡ଼ି ଆସୁଛି ମହାବାତ୍ୟା। ତେବେ ଅକ୍ଟୋବର ମାସରେ ମହାବାତ୍ୟାର ଭୟ। 1999ରେ ପାଣିପାଗ ଯେମିତି ଥିଲା, ଠିକ୍ ସେମିତି 2024ରେ। ତେବେ 25 ପରେ ପୁଣି ଚିନ୍ତାରେ ରାଜ୍ୟବାସୀ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ବାତ୍ୟାକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 1999 ମସିହାର ମହାବାତ୍ୟା କଥା ମନେ ପଡ଼ିଗଲେ ଆଜି ବି ମନରେ ଏକ ଅଜଣା ଭୟର ଶିହରଣ ଖେଳିଯାଏ। ସେହି ଭୟଙ୍କର ମହାବାତ୍ୟାରେ ଅନେକ ଜନଜୀବନ ହାନି ହେବା ସହିତ ରାଜ୍ୟବାସୀଙ୍କୁ ଦେଇଥିଲା ଏକ ଶକ୍ତ ଝଟକା। ତେବେ ଦୀର୍ଘ 25 ବର୍ଷ ପରେ ପୁଣି ଥରେ ରାଜ୍ୟବାସୀ ବାତ୍ୟାକୁ ନେଇ ଆଶଙ୍କା ଘରରେ ରହିଛନ୍ତି। ପାଣିପାଗ ବିଭାଗର ଆକଳନ ପରେ ଏବେ ରାଜ୍ୟବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ରିପୋର୍ଟ ମୁତାବକ ଚଳିତ ମାସରେ ଅଧିକ ଗରମ ଏବଂ ବର୍ଷା ଅନୁଭୂତ ହେବା ସହିତ ଦିନ ଏବଂ ରାତିରେ ସ୍ୱାଭାବିକଠାରୁ ଢେର ଅଧିକ ଗରମ ଅନୁଭୂତ ହେଉଛି। ତେବେ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ। ତେବେ ଅକ୍ଟୋବରରେ ତାପମାତ୍ରା ଅଧିକ ରହିବା ବାତ୍ୟା ପାଇଁ ଅନୁକୂଳ ବାତାବରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବାୟୁମଣ୍ଡଳରେ ଅତ୍ୟଧିକ ଗରମ ଓ ଗୁଳୁଗୁଳି ହେଉଥିବା ବେଳେ ସମୁଦ୍ରର ଜଳପତନ ତାପମାତ୍ରା ଅଧିକ ରହୁଛି। ତେଣୁ ପାଣିପାଗର ଏହି ସ୍ଥିତିକୁ ନେଇ ପାଣିପାଗ ବିଭାଗର ବୈଜ୍ଞାନିକମାନେ ଏକ ବଡ଼ ଆଶଙ୍କା କରୁଛନ୍ତି। 1999 ମସିହାର ପାଣିପାଗ ଭଳି 2024ରେ ପାଣିପାଗର ସ୍ଥିତି ସମାନ ରହୁଥିବାରୁ ଏନେଇ ବାତ୍ୟା ହେବା ନେଇ ଆଶଙ୍କା କରାଯାଉଛି। ତେବେ ଅକ୍ଟୋବର କି ନଭେମ୍ବରରେ ବାତ୍ୟା ମାଡ଼ ହେବ କି, ଏଭଳି ପ୍ରଶ୍ନ ଏବେ ମନକୁ ଆସୁଛି। 1999 ମସିହା ଏପ୍ରିଲ ମାସରେ ଭୀଷଣ ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ରହିଥିଲା। ତେବେ ଏଥିସହିତ 1997, 1998ରେ ଶକ୍ତିଶାଳୀ ଏଲ୍ ନିନୋର ପ୍ରଭାବ ପରେ 1999ରେ ଲା ନିନା ଆସିଥିଲା। ଚଳିତ ଥର ବି ଏଲ୍ ନିନୋ ପରେ ଲା ଲିନା ଆସିବା ନେଇ ଅନୁମାନ କରାଯାଉଛି। ଯଦି ଲା ଲିନା ଆସିବ, ତେବେ ରାଜ୍ୟରେ ବାତ୍ୟା ସମ୍ଭାବନା ବଢ଼ିଯିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ ରାଜ୍ୟକୁ ବାତ୍ୟାର ଆଗମନ ନେଇ ଯଦି ସଠିକ୍ ଭାବେ ଆକଳନ କରିବା ସମ୍ଭବ ନୁହେଁ, ତେବେ ପାଣିପାଗର ସ୍ଥିତି ବାତ୍ୟା ପାଇଁ ସଂକେତ ଦେଉଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। 1999 ଭଳି ଚଳିତ ବର୍ଷ ପାଣିପାଗର ସମାନ ସ୍ଥିତି ଦେଖିବାକୁ ମିଳୁଛି। ତେବେ 1999 ମସିହା ଏପ୍ରିଲରେ ତାତି ରେକର୍ଡ ଭାଙ୍ଗିଥିବା ବେଳେ ଅଗଷ୍ଟରେ ନିଅଣ୍ଟିଆ ବର୍ଷା ହୋଇଥିଲା ଓ ସେପ୍ଟେମ୍ବରରେ ଅଧିକ ବର୍ଷା ହୋଇଥିଲା। ଅନୁରୂପ ଭାବେ ଚଳିତ ବର୍ଷ ମଧ୍ୟ 25 ବର୍ଷର ସମାନ ସ୍ଥିତି ଦେଖିବାକୁ ମିଳୁଛି। 1999 ଭଳି ଚଳିତ ବର୍ଷ ମଧ୍ୟ ଲା ନିନା ଆସିପାରେ ବୋଲି ଅନୁମାନ କରାଯାଉଛି। ଏହା ଯଦି ଅକ୍ଟୋବରରେ ଆସେ, ତେବେ ବାତ୍ୟା ନେଇ ଅଧିକ ସମ୍ଭାବନା ରହିଛି। ଏହାର କାରଣ ହେଉଛି, ଲା ଲିନା ହେଲେ ଦକ୍ଷିଣ ଚୀନ ସାଗରରେ ଅଧିକ ତାପମାତ୍ରା ରହିବ ଓ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହେବ। ସେଠାରେ ସୃଷ୍ଟି ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗର ମୁହାଁ ହୋଇ ବଳ ବୃଦ୍ଧି କରି ପୁଣି ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ବାତ୍ୟା ହେବା ନେଇ ଏବେଠାରୁ କହିହେବ ନାହିଁ ବୋଲି ରାଜ୍ୟର କିଛି କୃଷି ପାଣିପାଗ ବୈଜ୍ଞାନିକ ଓ ପାଣିପାଗ ବୈଜ୍ଞାନିକମାନେ ମତ ଦେଇଥିବା ବେଳେ ଆଗକୁ ଆସୁଛି ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।